12 ବର୍ଷ ପରେ ଭଡ଼ା ଘର ହେବ ନିଜର। ଘର ଭଡ଼ା ଦେଇଥିଲେ ରୁହନ୍ତୁ ସାବଧାନ, ନଚେତ୍ ଘର ମାଲିକଙ୍କ ହାତରୁ ଚାଲିଯିବ ସମ୍ପତ୍ତି। ଘର ଭଡ଼ା ଦେଉଥିବା ମାଲିକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଘର କିମ୍ବା ଦୋକାନ କାହାକୁ ଭଡ଼ାରେ ଦେଇଛନ୍ତି, ତେବେ ଆପଣଙ୍କୁ କିଛି ନିୟମ ଆପଣାଇବାକୁ ପଡ଼ିବ, ନଚେତ୍ ହାତରୁ ଚାଲିଯିବ ସମ୍ପତ୍ତି। ସହରରେ ଅଧିକାଂଶ ଲୋକେ ଘରକୁ ଭଡ଼ାରେ ଦେଇଥାନ୍ତି। ଅନେକ ସ୍ଥାନରେ ଅଧିକ ରୋଜଗାର ଲକ୍ଷ୍ୟରେ ମଧ୍ୟ ଘରକୁ ଭଡ଼ାରେ ଲଗାଇଥାନ୍ତି। ତେବେ ଘର ଭଡ଼ାରେ ଦେବା ପରେ ସେମାନଙ୍କର ନଜର କେବଳ ଭଡ଼ା ଉପରେ ହିଁ ରହିଥାଏ, ଯାହା ପ୍ରତି ମାସରେ ଆକାଉଣ୍ଟରେ ପହଞ୍ଚେ। କିନ୍ତୁ ଏହି ଅସାବଧାନତା ଭବିଷ୍ୟତରେ ମହଙ୍ଗା ପଡ଼ିପାରେ। ସମ୍ପତ୍ତି ଆଇନରେ ଏପରି କିଛି ନିୟମ ଅଛି, ଯେଉଁଠାରେ 12 ବର୍ଷ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏକ ସମ୍ପତ୍ତିରେ ରହିବା ପରେ ଭଡ଼ାଟିଆ ଏହା ଉପରେ ନିଜର ଅଧିକାର ଦାବି କରିପାରିବ। ଯଦିଓ ଏହାର ସର୍ତ୍ତାବଳୀ ବହୁତ କଠିନ, କିନ୍ତୁ ଆପଣଙ୍କର ସମ୍ପତ୍ତି ବିବାଦ ଭିତରକୁ ଆସିପାରେ। ଏହା ବହୁ ପୁରୁଣା ନିୟମ ଅନୁଯାୟୀ କରାଯାଇଛି। ଅନେକ ଥର ଏହି କାରଣରୁ ମାଲିକମାନଙ୍କୁ ସେମାନଙ୍କର ସମ୍ପତ୍ତି ମଧ୍ୟ ହରାଇବାକୁ ପଡ଼େ। ଦୀର୍ଘ ସମୟ ଧରି ଭଡ଼ାରେ ରହୁଥିବା ଲୋକମାନେ ଏହାକୁ ଅନେକ ଥର ନିଜର କରିବାକୁ ଚେଷ୍ଟା କରନ୍ତି। ଏହିଠାରେ ଜମିଦାର ସତର୍କ ରହିବା ଆବଶ୍ୟକ। ଯଦି ସମ୍ପତ୍ତି ଶାନ୍ତିପୂର୍ଣ୍ଣ ଭାବରେ ଦଖଲ କରାଯାଏ ଏବଂ ଜମି ମାଲିକ ମଧ୍ୟ ସମାନ ବିଷୟରେ ଅବଗତ ହୁଅନ୍ତି, ତେବେ ସମ୍ପତ୍ତିର ମାଲିକାନା ଦାବି କରାଯାଇପାରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି, 12 ବର୍ଷ ମଧ୍ୟରେ ଜମି ମାଲିକ ଯଦି ସେହି ସମ୍ପତ୍ତି ଉପରେ କୌଣସି ପ୍ରତିବନ୍ଧକ ଲଗାଇ ନଥିବେ, ତେବେ ସେ କ୍ଷତି ସହିପାରନ୍ତି। ଅନ୍ୟପଟରେ ସମ୍ପତ୍ତି ଅକ୍ତିଆର କରିବାକୁ ହେଲେ ଭଡ଼ାଟିଆଙ୍କୁ ସମ୍ପତ୍ତି ଟିକସ ରସିଦ, ବିଦ୍ୟୁତ୍ କିମ୍ବା ପାଣି ବିଲ୍, ସାକ୍ଷୀଙ୍କ ଆଫିଡେଭିଟ୍ ଇତ୍ୟାଦି ପ୍ରମାଣ କରିବାକୁ ହେବ। ତେବେ ଏଭଳି କ୍ଷେତ୍ରରେ ସମ୍ପତ୍ତି ମାଲିକ କିପରି ନିଜ ସମ୍ପତ୍ତି ରକ୍ଷା କରିବେ? ଏହା କରିବାର ସର୍ବୋତ୍ତମ ଉପାୟ ହେଉଛି କାହାକୁ ଘର ଭଡ଼ା ଦେବା ପୂର୍ବରୁ ଭଡ଼ା ଚୁକ୍ତି କରିବା। ଏହା 11 ମାସ ପାଇଁ ହୁଏ, ତେଣୁ ଏହାକୁ ପ୍ରତି 11 ମାସରେ ନବୀକରଣ କରିବାକୁ ପଡ଼ିବ, ଯାହାକି ସମ୍ପତ୍ତିର କ୍ରମାଗତ ଅଧିକାରରେ ବ୍ରେକ୍ ଭାବରେ ପରିଗଣିତ ହେବ। ଦ୍ୱିତୀୟରେ, ଆପଣ ସମୟ ସମୟରେ ଭଡ଼ାଟିଆକୁ ପରିବର୍ତ୍ତନ କରିପାରିବେ। ସର୍ବଦା ତୁମର ସମ୍ପତ୍ତି ଉପରେ ନଜର ରଖିବା ଉଚିତ ଯେ ସେଠାରେ କୌଣସି ବେଆଇନ କବ୍ଜା କରାଯାଇ ନାହିଁ ତ। କାହା ଉପରେ ବିଶ୍ୱାସ କରିବା ଏବଂ ସମ୍ପତ୍ତି ନଷ୍ଟ ହେବା ଦ୍ୱାରା ତୁମର କ୍ଷତି ହୋଇପାରେ। Bureau report, ରାଇଜିଙ୍ଗ Odisha.